ଜୟ ଜଗନ୍ନାଥ। ଆପଣ ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ଆପଣ ଭାବୁଥିବେ ମୋର ଜିଏସଟି ରେଜିଷ୍ଟ୍ରେସନ ନିହାତି ଦରକାର। ନାଇଁ, ପ୍ରଥମେ ମୁଁ ଆପଣଙ୍କୁ କହୁଛି ଡିଟେଲ କ'ଣ ଆପଣଙ୍କ ସୁବିଧା ଗଭର୍ଣ୍ଣମେଣ୍ଟ ଦଉଛି। ଆପଣ ଯଦି ସର୍ଭିସ ସେକ୍ଟରରେ ଯାଉଛନ୍ତି, ସର୍ଭିସ ସେକ୍ଟରରେ ଆରମ୍ଭ କରିବେ, ସେ ଆପଣ ବ୍ୟୁଟି ପାର୍ଲର ହଉ, ସେଲୁନ ହଉ, ସର୍ଭିସରେ ଯେତେ ପ୍ରକାର ଇଏ ଅଛି, ଆପଣ ଅପ୍ ଟୁ 20 ଲକ୍ଷ ଟଙ୍କା ଯାଏଁ ବିଜନେସ୍ ଯଦି ବର୍ଷକୁ କରିବେ, ତାହେଲେ ଆପଣଙ୍କୁ ଜିଏସଟି ପଡ଼ିବନି। ତା ଉପରକୁ ଗଲେ ଆପଣ ଜିଏସଟି ପଡ଼ିବ। ଦ୍ୱିତୀୟରେ ହେଲା, ଆପଣ ଯଦି ବାୟ ଆଣ୍ଡ ସେଲ୍ କିଣୁଛନ୍ତି କିମ୍ବା ବିକୁଛନ୍ତି ଆମର ନିଜ ଷ୍ଟେଟ୍ ଭିତରେ, ତାହେଲେ ଅପ୍ ଟୁ 40 ଲକ୍ଷ ଟଙ୍କା ଯାଏଁ ଆପଣଙ୍କର ଟର୍ନ ଓଭର ଉପରେ ଜିଏସଟି ଦରକାର ନାହିଁ। 40 ଲକ୍ଷ ଉପରକୁ ହେଲେ ଆପଣ ଜିଏସଟି ଦରକାର। ସେଇଭଳି ଆଉ ଗୋଟେ ଅଛି କମ୍ପୋଜିସନ ଜିଏସଟି। କମ୍ପୋଜିସନ ଜିଏସଟିରେ ଅପ୍ ଟୁ 1.5 କୋଟି ଟଙ୍କା ଯାଏଁ ଆପଣ ବିଜନେସ୍ କରିପାରିବେ। ଏବଂ ୟା ଉପରେ କିଛିଟା ଅଛି, ମୋର ନେକ୍ସଟ ଭିଡିଓ ଗୁରା ଦେଖନ୍ତୁ, ମୁଁ ୟା ଉପରେ କହିବି କେମିତି ଆପଣ ଅତି ଇଜିରେ ବିଜନେସ୍ କରିପାରିବେ। ଏବଂ ଏଇ କମ୍ପୋଜିସନ ଜିଏସଟି ବାହାର କରି ମଧ୍ୟ ମାତ୍ର 1% ଟ୍ୟାକ୍ସ ଦେଇକି ଅତି ଇଜିରେ, କୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଖକୁ ଯିବା ଦରକାର ନାହିଁ, କୋଉ ଓକିଲ ପାଖକୁ ଯିବା ଦରକାର ନାହିଁ, ନିଜେ ହିଁ କରିପାରିବେ। ତେଣୁ ସବୁବେଳେ ମୋର ବିଜନେସ୍ ବନନ୍ତୁ ଯୋଉଟା 100 ଚ୍ୟାଲେଞ୍ଜ ଡେଜ୍, ଯୋଉ 100 ଦିନର ଚ୍ୟାଲେଞ୍ଜ ଅଛି, ସେଟାକୁ ଦେଖନ୍ତୁ ଏବଂ ମୋର ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଛୋଟ ଛୋଟ ବିଜନେସ୍ ଆଇଡିଆ, କେମିତି ଆପଣ ଓଡ଼ିଶାରେ ବିଜନେସ ମ୍ୟାନ ବନନ୍ତୁ।